ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବହିରେ ଅସଂଖ୍ୟ ତ୍ରୁଟି ବାହାରିଲା, 2500 ପାଖାପାଖି, ତାହାକୁ ଜନମାନସରୁ ହଜାଇ ଦେବା ପାଇଁ ଗୋଟେ ସରକାର ନିଷ୍ପତ୍ତି କଲେ ଯେ କେଜିରୁ ପିଜି ଯାଏ ଫି ଛାଡ଼ କରାଯିବ। ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ ଆମର କିଛି ଦ୍ୱିମତ ହେବାର ନାହିଁ। ପିଲାମାନେ ଯଦି ମାଗଣା ଶିକ୍ଷା ପାଇବେ, ଉତ୍ତମ କଥା। କିନ୍ତୁ ତା ପଛର ରହସ୍ୟଟା କ'ଣ? ଯେହେତୁ ଗୋଟେ ଗୁରୁତର ତ୍ରୁଟି କରିଛନ୍ତି, ଅକ୍ଷମଣୀୟ ଅପରାଧ କରିଛନ୍ତି, ବହି ଛପେଇକି ଗୋଟେ ଜେନେରେସନକୁ ଶିକ୍ଷାରେ ଭୁଲ ବାଟରେ ନେଇଛନ୍ତି, ତାକୁ କଭର ଅପ୍ କରିବାକୁ କଲେ। ଦ୍ୱିତୀୟ କଥା ହେଉଛି, 662 ବର୍ଗର ଯେତେ କଲେଜ ଅଛି, 488 ବର୍ଗର ଯେତେ କଲେଜ ଅଛି, ସବୁ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ଯେଉଁମାନେ ଜେନେରାଲ ଶିକ୍ଷା ଲାଭ କରିବେ, ତାଙ୍କୁ ସମସ୍ତ ପ୍ରକାର ଫିରୁ ଛାଡ଼ କରାଯିବ। ଏଠି ଗୋଟେ ମୌଳିକ ପ୍ରଶ୍ନ ଆସିଲା ଏବଂ ସମସ୍ତ ଶିକ୍ଷକ ସଂଗଠନମାନେ ମଧ୍ୟ ଦାବି ଉଠେଇଲେ, ସବୁ କଲେଜ ୟୁନିଭର୍ସିଟି ମଧ୍ୟ ଦାବି ଆସିଲା ଯେ ଯେହେତୁ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ ଯେତିକି ସାଙ୍କସନ୍ ପୋଷ୍ଟ ଅଛି ସେତିକି ଟିଚର ଏବଂ ଯେଉଁ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି ସେତିକି ସରକାରୀ ସେତିକି କର୍ମଚାରୀ ଦେଇପାରିନାହାନ୍ତି, ଯାହାଫଳରେ କି ପ୍ରତ୍ୟେକ କଲେଜ, ପ୍ରତ୍ୟେକ ୟୁନିଭର୍ସିଟି 1/3 ବା 50% ବା 60%ରେ ଯେତିକି ଟିଚର, ଯେତିକି ନନ୍ ଟିଚିଂ ଷ୍ଟାଫ୍ ରହିବା କଥା ସେତିକିରେ ଚାଲିଛି। ଅଧିକାଂଶ ଜାଗାରେ ଗେଷ୍ଟ ଫାକଲ୍ଟିମାନଙ୍କୁ ନେଇକି, ମ୍ୟାନେଜମେଣ୍ଟରେ ଯେଉଁ ପୋଷ୍ଟ, ମ୍ୟାନେଜମେଣ୍ଟ ପୋଷ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି କଲେଜ ୟୁନିଭର୍ସିଟି ଚାଲିଛି। ଏବଂ ସେ ପଇସାଟା କେଉଁଥିରୁ ଭରଣ କରାଯାଏ? ତାଙ୍କୁ ଦିଆଯାଏ ଦରମା ଆକାରରେ। ଏବଂ କଲେଜର ଯେଉଁ ବିଭିନ୍ନ ପ୍ରକାର ଛୋଟ ମୋଟ ଡେଭଲପମେଣ୍ଟ କାମ, କେଉଁଠି ବେଞ୍ଚ ଟେବୁଲ୍ ଭାଙ୍ଗିଥିବ, କେଉଁଠି ଫ୍ୟାନ୍ ଲାଗିବ, କେଉଁଠି ରଙ୍ଗ କରାହେବ, କେଉଁଠି ସାଇନ୍ସ ଆପାରେଟସ୍ କିଣାହେବ କି ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସବୁ ଏଇ ଡେଭଲପମେଣ୍ଟ ଫିଜ୍ରୁ ଏବଂ ଯେତେକ ଆନୁଷଙ୍ଗିକ ଫିଜ୍ ଅଛି, ଟ୍ୟୁସନ୍ ଫି, ଡେଭଲପମେଣ୍ଟ ଫି, କେଉଁଠି ଡେ ସ୍କଲାର ଫି, କେଉଁଠି କମନ୍ ରୁମ୍ ଫିଜ୍ ଅଛି, କେଉଁଠି ଆଥଲେଟିକ୍ ଫିଜ୍ ଅଛି, ଡ୍ରାମାଟିକ୍ ଫିଜ୍ ଅଛି, ଏମିତି ତାଙ୍କର ବହୁତ ପ୍ରକାର ଫିଜ୍ ଅଛି, ପ୍ରାୟ 30-40 ପ୍ରକାର ଫିଜ୍ ଅଛି। ସେଇଥିରୁ ଯେଉଁ ପଇସା ଆସେ ସେଇଥିରେ କଲେଜ ମାନେ ଚାଲନ୍ତି, ୟୁନିଭର୍ସିଟି ମାନେ ଚାଲନ୍ତି। ସେ ପଇସା ଯଦି ସମ୍ପୂର୍ଣ୍ଣ ଭାବରେ ସରକାର ବହନ ନ କରିବେ, ତାହେଲେ ନା ଗେଷ୍ଟ ଫାକଲ୍ଟିରେ ଟିଚର ମାନେ ରହିବେ, ନା ତାଙ୍କର କଲେଜର ଯଦି ଗୋଟେ ଡେସ୍କ ବେଞ୍ଚର ଗୋଡ଼ ଭାଙ୍ଗିଯିବ ତାକୁ ଲଗେଇ ପାରିବେ, ନା ଯଦି ଗେଟ୍ରେ ଆପଣଙ୍କର ଗୋଟେ ଲୁହା ଟିକେ ଭାଙ୍ଗିଯିବ, ସେ ଗେଟ୍ ମୁକୁଳା ରହିବ, ତାକୁ ଲଗେଇ ପାରିବେ। ତେଣୁକରି ଗୋଟେ ମାସ ବି ଚାଲିପାରିବନି କୌଣସି ଶିକ୍ଷା ସଂସ୍ଥା। ଏଥିରେ ସରକାର କହିବେ ଆମେ ପର୍ଯ୍ୟାୟକ୍ରମେ ଦେବୁ। ଏ ସରକାର ପର୍ଯ୍ୟାୟକ୍ରମେ ଦିଅନ୍ତି, ଆପଣମାନେ ଦେଖିଛନ୍ତି। ବୁଢ଼ାବୁଢ଼ୀ ବାପା ମାଆଙ୍କର ଭତ୍ତାକୁ ମଧ୍ୟ ମାସ ଶେଷରେ ଦେଇପାରୁନାହାନ୍ତି, ସହାୟତା ଯାହାକୁ ଯାହା ପ୍ରଦାନ କରିବା କଥା ତାକୁ ମଧ୍ୟ ଦେଇପାରୁନାହାନ୍ତି ଏବଂ ସରକାରୀ କର୍ମଚାରୀଙ୍କର ଦରମା ମଧ୍ୟ ଦେଇପାରୁନାହାନ୍ତି ଏବଂ ଯେଉଁଠି କଣ୍ଟ୍ରାକ୍ଟରମାନେ ବା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବିଲ୍ ମଧ୍ୟ ଦେଇପାରୁନାହାନ୍ତି। ତାହେଲେ କଲେଜରେ ଯେତେ ସବୁ ଖର୍ଚ୍ଚ ଅଛି, ଆନୁଷଙ୍ଗିକ ଖର୍ଚ୍ଚ ଏଇ ଫିଜ୍ ବାବଦରେ ପାଉଥିଲେ, ସରକାର ନିଷ୍ପତ୍ତି କରିଛନ୍ତି ସେ ସମସ୍ତ କଥା ଭରଣା କରିବେ। ତେଣୁ ସରକାର ତୁରନ୍ତ ଭରଣା କରନ୍ତୁ। ସେଥିପାଇଁ ତ ବଜେଟ୍ ପ୍ରୋଭିଜନ୍ ହେଇନି, ସେଥିପାଇଁ ବଜେଟ୍ ପ୍ରୋଭିଜନ୍ ହେଇନି। ଯଦି ସରକାରଙ୍କ ମନରେ ଥାନ୍ତା ଆମେ କେଜିରୁ ପିଜି ଯାଏ, ଏକରେ ତ କେଜି ନାହିଁ କୌଣସି ସରକାରୀ ଇଏରେ, ଯଦି ମାଗଣା କରିବୁ ତାହେଲେ ସେ ମାର୍ଚ୍ଚ ମାସରେ ଯେଉଁ ବଜେଟ୍ ହେଲା ସେଥିରେ ରଖିଥାନ୍ତେ। ଯେହେତୁ ବହି ଛପାରେ ତ୍ରୁଟି ହେଲା, ତରବରିଆ ଭାବରେ ଗୋଟେ କରିକି କଭର ଅପ୍ କରୁଛନ୍ତି, ଭଲ କଥା, ଆମେ ତାକୁ ବିରୋଧ କରୁନୁ, ସମର୍ଥନ କରୁଛୁ। କିନ୍ତୁ ବଜେଟ୍ ପ୍ରୋଭିଜନ୍ ନ କଲେ କୌଣସି ଶିକ୍ଷା ଅନୁଷ୍ଠାନ ଚାଲିପାରିବ ନାହିଁ। ଏଇ ସାଧାରଣ ଜ୍ଞାନଟା ତାଙ୍କର ରହିବା କଥା ନୁହଁ। ଆମେ ଏସ୍ଓପିଟାକୁ ପଢ଼ିବୁ, ମୁଁ ମଧ୍ୟ ନିଷ୍ପତ୍ତି କରି ତାପରେ ବିସ୍ତୃତ ବୟାନ ରଖିବୁ। ଏସ୍ଓପି ପଢ଼ିବୁ ଏବଂ ସେ ଯେଉଁ ଉକ୍ତି ରଖିଲେ ଯେ ପର୍ଯ୍ୟାୟକ୍ରମେ, ପର୍ଯ୍ୟାୟକ୍ରମେ କେମିତି ହେବ? ହେଇପାରିବନି। ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଗଲା, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଯିବ, ଆହୁରି ଅଧିକରୁ ଅଧିକା ଭୁଷୁଡ଼ିବ, ମୁଁ ଆପଣଙ୍କୁ କହି ରଖୁଛି। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ, ତାଙ୍କର ଟିକେ ଚେତନା ଉଦୟ ହେଉ, ସେମାନେ କୌଣସି ଶିକ୍ଷା ଅନୁଷ୍ଠାନକୁ ଅବହେଳା କରନ୍ତୁ ନାହିଁ। ଅବହେଳା କଲେ ପିଲା ଆଉ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଆସିବେ ନାହିଁ। ତାପରେ ପୁଣି ପ୍ରାଇଭେଟ୍ କଲେଜ, ତାପରେ ସେଲ୍ଫ ଫାଇନାନ୍ସ କୋର୍ସ, ଏସବୁଥିରୁ ଛାଡ଼ କରାଯାଏନି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିକି ମୁଁ ମୋର କଥା ରଖିବି। ବର୍ତ୍ତମାନ ସରକାରୀ ସ୍କୁଲ କଲେଜରେ କେତେ ପିଲା ପଢ଼ୁଛନ୍ତି, ବେସରକାରୀ ଅନୁଷ୍ଠାନ କେତେ ହେଲାଣି ଯେଉଁଠିକି ଶିକ୍ଷା ବିକ୍ରି ହୁଏ, ଶିକ୍ଷା କିଣାଯାଏ, ଏବଂ ଯେତିକି ପିଲା ସରକାରୀ ସ୍କୁଲ ବା କଲେଜ ବା ଅନୁଦାନ ପ୍ରାପ୍ତ ସରକାରୀ ସ୍କୁଲ କଲେଜରେ ପଢ଼ୁଛନ୍ତି ସେମାନଙ୍କ ସଂଖ୍ୟା କେତେ, ପ୍ରାଇଭେଟର ସଂଖ୍ୟା କେତେ, ତାକୁ ସ୍ପଷ୍ଟ କରନ୍ତୁ। ତାପରେ ଗୋଟେ ହିସାବ ନିକାଶ କରିବା।